1.5 କିଲୋ 300 ଟଙ୍କା।
ଆଜି ଦେଶୀ କୁକୁଡ଼ା ଖିଆ ଆଉ ଆକୁ ଗୋଡ଼େଇ ଗୋଡ଼େଇ ଅବସ୍ଥା ଗଲାଣି। କୁକୁର ଫୁକୁର କାହାକୁ ଡରୁନି। ହଉ, କୁଆଡ଼େ ଯିବୁ, କେତେ ସମୟ ଯାଏଁ ରହ।
ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। କ'ଣ ଆଣିଲ କ'ଣ?
ଦେଶୀ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଆଣିଛ? ଆଣ। ଇଏ କ'ଣ, ହାତରେ କ'ଣ ଧରିଛ?
ଧନିଆ ପତ୍ର ନେଇକି ଗଲି, ସେ ଗୋଟେ ବରା ଦୋକାନୀ କାଟୁଥିଲା, ବୁଝିଲୁ? ମୁଁ କହିଲି କାହିଁ ଫୋପାଡ଼ିବ, ଦେଇଦିଅ, ମୁଁ ଘରେ ଲଗେଇବି। ବଢ଼ିଆ ବଢ଼ିଆ ହେଇଛି, ବଡ଼ ବଡ଼ ଚେର ବଢ଼ିଆ ହେଇଛି, ଆଉ ଲଗେଇଦେଲେ ବଢ଼ିଆ ଉଠିବ। ପୁଳାଏ ଆଣିଛି ବା, ସେଠି ରଖିଛି। ତାହେଲେ ସବୁ ଚାରିଆଡ଼େ ଲଗେଇଦେବା। ଏତିକି ଖଣ୍ଡେ ଆଣିଛି।
ଓହୋ, ଇଏ କ'ଣ, ଦେଶୀ କୁକୁଡ଼ାରେ କ'ଣ କରିବା ଆଜି?
ଦେଶୀ କୁକୁଡ଼ାରେ ଆଜି ଦେଖିବା ତରକାରୀ କି ନା ପଲଉ କରିଦେବା। ପଲଉ କଲେ ବି ଭଲ ଲାଗିବ।
ତରକାରୀଟା ଅଧିକା ଟେଷ୍ଟି ଲାଗିବ, କାହିଁକି ନା ବାପା ତରକାରୀଟାକୁ ଭଲ ପାଉଛନ୍ତି।
ତରକାରୀ ତ ହଁ, ତରକାରୀ କରିଦେବା।
ତୁ କାହିଁ ଗାଡ଼ି ଉପରେ ଚଢ଼ିଗଲୁ? ଆ।
ଉଷୁନା ଭାତ ଆଉ ଦେଶୀ ଝୋଳ। ଆଉ ମୁଁ ଯାଉଛି ଦୋଳ ମଉସା ଘର, ତାହେଲେ ଚୁଲି ଚୁଲି ନେଇଯାଉଛି ଆମର, ଇଏରେ କରିଦେବା, ମାଟି ହାଣ୍ଡିରେ କରିଦେବା ଆଜି ଗୋଟେ ଆଉ।
ହେ, ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ କାହିଁକି? ଏବେ ତ 12ଟା ବାଜିଛି, ଆମେ ତ ଖାଇବା 3ଟା ବେଳକୁ।
3ଟା ବେଳୁ ଖାଇବା ଯେ ତମେ କରିବ, କିନ୍ତୁ ଚୁଲିରେ ଧୂଆଁ ଫୁଆଁ ହବ, ସେଗୁଡ଼ା ଯାତ୍ରା କରନି।
ଆରେ ତୁ ମୁଁ ଜାଣିଛି।
ଗ୍ୟାସରେ କରିବା। ମାଟି ହାଣ୍ଡିରେ କରିବା।
ଆରେ ତୁ କରିପାରିବୁନି, କରିବା ନୁହଁ, ମୁଁ କରିବି ଯଦି ଚୁଲିରେ ହେଲା। ତୁ କ'ଣ କରିପାରିବୁ? ତୁ କ'ଣ ଜାଣିଛୁ ସେସବୁ ବ୍ୟବସ୍ଥା? ଆଉ ତ ଚୁଲି ଲଗେଇବା ଜାଣିଛୁ?
ନା।
ସେଇ କଥା କି କଥା ହେଲା, ମାନେ ଆଗରୁ ଥିଲା କ'ଣ, ଝିଅ ଜନ୍ମ ହେଲେ ଯିବ ଚୁଲି ମୁଣ୍ଡକୁ, ଦେଖିଲା ବେଳକୁ ପୁଅ ଜନ୍ମ ହେଲେ ଯାଉଛି ଚୁଲି ମୁଣ୍ଡକୁ, ଝିଅ ରେକର୍ଡିଂ କରୁଛି ନା ନାଇଁ?
ବାବା ଆସେ, ଆମେ ଯାଉଛୁ। ଟାଟା ଟାଟା ଟାଟା। ଥା ସେଇଠି ଖେଳୁଥା ଗାଡ଼ିରେ, କାନ୍ଦନି ତମେ।
ପିଆଜ ଏ ତାକୁ ଓହ୍ଲେଇ ଓହ୍ଲେଇ ଓହ୍ଲଉନି, ଆସିକି ଏଇଠି ବସ।
ସେ କାନ୍ଦିଲେ ତାପରେ ବା ଓହ୍ଲେଇବ।
ହଁ, ସେ ରସୁଣ ରସୁଣ ଛଡ଼ା ହବ, ଆଳୁ ଛଡ଼ା ହବ।
ଆଳୁ ଛଡ଼ା ହବ।
ଆଳୁ ପଡ଼ିବ, ଆଳୁ।
ଚିକେନଟା ଗୋଳା ଗୋଳି ହେଇକି ରଖାଯାଇଛି।
ଲେମ୍ବୁ।
କ'ଣ ପକେଇଛ ଏଥିରେ?
ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ସୋରିଷ ତେଲ ଟିକେ ଆଉ ଗରମ ମସଲା ଅଳ୍ପ ପଡ଼ିଛି, ଡାଲଚିନି ପଡ଼ିବ।
ଡାଲଚିନି ପକେଇଛ?
ଗରମ ମସଲା, ଡାଲଚିନି ଆଉ ଗୋଲମରିଚ।
ଆଚ୍ଛା, ହଉ।
ଗୁଣ୍ଡ ଗୁଣ୍ଡ ପଡ଼ିଲା ଟିକେ। ଆଖି ଆଖି ପଡ଼ିବ ବାବା, ପଡ଼ିଲା।
ଏଇଟା ଆମେ ଚୁଲିରେ କରିବୁ, କିନ୍ତୁ ବହୁତ ଦିନ ହେଲାଣି ଏଇଟା ୟୁଜ୍ ହେଇନି ଯେଉଁ ହାଣ୍ଡିଟା, ସେଥିଲାଗି ମୁଁ ଆଉ ଟିକେ ଗରମ ପାଣିରେ ଫୁଟେଇ ଦେଉଛି। ମୁଁ ଏଠି ରସୁଣ 3ଟା, ଅଦା ଆଉ କଞ୍ଚା ଲଙ୍କା 3ଟା ନେଇଯାଇଛି। ଆଉ ଏଠି ପିଆଜ କଟା ହେଇକି ରଖାହେଇଛି। ଏଇଟା ଛେଚିକିନା କରିବି।
ବହୁତ ଦିନ ପରେ ଆଜି ଟିକେ ଚୁଲି ଲଗେଇଲି ମୁଁ, ଦେଖାଯାଉ କ'ଣ ହେଉଛି, ଚୁଲି ଜଳୁଛି ନା ଜଳୁନି। ଯାଉ, ଫାଷ୍ଟ ଆଟେମ୍ପ୍ଟରେ ମୋ ଚୁଲିଟା ଲାଗିଗଲା, ଦେଖିପାରୁଥିବେ। ଯେତେବେଳେ ଧୂଆଁ ବନ୍ଦ ହେଇଯିବ, ଚୁଲି ଲାଗିଗଲା। ଏବେ ଏଇ ଜଷ୍ଟ ଏବେ କାଠଟା ପକେଇଛି, ଟିକେ ଟିକେ ଧୂଆଁ ବାହାରୁଛି। ନୂଆ ଯେଉଁ ଧୂଆଁଟା ଆମର ବାହାରୁ ନଥିଲା, ତ ଏବେ ପରଫେକ୍ଟ ହେଇଗଲାଣି, ଗରମ ବି ହେଇଗଲାଣି। ଜଷ୍ଟ ଟିକେ ଏବେ ମୁଁ ବସେଇଦେବି, ଜଷ୍ଟ ଏଇ ଧୂଆଁଟା କମିଗଲା ପରେ, ନହେଲେ ଧୂଆଁ ଏଇଟା ଲାଗିବ। ଏବେ ଏଇଟା ବସେଇଦେବା। ପରଫେକ୍ଟ ଅଛି, ବସିଗଲା। ଗରମ ହେଇଗଲା, ଏବେ ତେଲଟା ପକେଇବା। ତେଲ ଟିକେ ଅଧିକା ପଡ଼ିବ ଏଥିରେ, ଅଧିକା ମାନେ 100 ଭଳିଆ ତେଲ ପଡ଼ିବ। 1.5 କିଲୋରେ ମୁଁ 100 ଭଳିଆ ତେଲ ପକେଇଛି। ହଁ, ପିଆଜ ଆମର ଟିକେ ଅଧିକା ଅଛି ନା। ତାପରେ ଏବେ ଗୋଟା ମସଲା ପକେଇଦେବା। ତେଲ ଏବେ ଆମର ଗରମ ହେଇଗଲାଣି, ଏବେ ସବୁ ଗୋଟା ମସଲା ପକେଇଦେବା। ଗୋଟା ମସଲା ହେଇଗଲା ଅଲମୋଷ୍ଟ।
ପିଆଜ ପକେଇଦେବା। ପିଆଜକୁ ଟିକେ ଏମିତି ଗରମ ଛାଡ଼ିଦେଲେ ସିଏ ଅଟୋମେଟିକ୍ ହେବ। ଚୁଲିଟା ବଢ଼ିଆ ଜଳୁଛି, ଦେଖେଇବି ଟିକେ। ଗୋଟାଏ ଗୋଟାଏ ପକାଉଥାଏ, ନହେଲେ ଲିଭିବାର ସମ୍ଭାବନା ତ ପ୍ରବଳ ଅଛି ଚୁଲିର। ଚୁଲିରେ କ'ଣ ଧୀରେ ଧୀରେ ହେବ, ଜିନିଷଟା ବଢ଼ିଆ ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଦେଖନ୍ତୁ, ଚୁଲିଟା ବି ଭଲ ଜଳୁଛି। ଦୋଳ ମଶାଠୁ ଉଧାରରେ ଆଣିଛି ଚୁଲିଟା ଏବେ ମୁଁ।
ଆଉ କ'ଣ ଆଣିବି?
ଇଏ ହେଇଗଲାଣି। ଏଇଟା ଟିକେ ଟାଇମ୍ ଟିକେ ଲାଗିବ, ପିଆଜଟା ଟିକେ ଭଲ ଭାବରେ ଜରି ହେଇଗଲେ। ତାପରେ ପିଆଜ ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ନାକୁ ହେଲା ପରେ ଇଏଟା ପଡ଼ିବ। ଲୁଣ ପକେଇ ନହେଲେ ହେଇସାରନ୍ତାଣି ପିଆଜ।
ଲୁଣ ଟିକେ ପକେଇ ଦଉନ।
ହଁ।
ଲୁଣ ଟିକେ ପକେଇ ଦିଅ।
ନାଇଁ, ଲୁଣ ପଡ଼ିବନି। ଲୁଣଟା ପଡ଼ିଲେ ତାର ଟେଷ୍ଟ ଅଲଗା। ଚୁଲି ଜଳିଲାଣି।
ଲୁଣଟା ଏଇଠି ଥୋଇଛି, ହେଲା। ଆଉ କ'ଣ ଦରକାର କହିବ।
ଆଉ ସବୁ ତ ପ୍ରାୟ ଅଛି। ଯାହା ହବ ମୁଁ ତୋତେ ଫୋନ୍ କରିବି ଆଉ।
ମୁଁ ଉପରେ ବସେଇଛି।
ହଁ।
ପୁଅର।
ଆଜି ଟେଷ୍ଟଟା ବଢ଼ିଆ ହବ କିନ୍ତୁ ଚିକେନଟା।
ତମେ କରୁଛ ଆଉ ଅବଭିୟସଲି ଭଲ ହବ। ମୁଁ ଚୁଟିଟା ଧୋଇନି।
ଯାଉନୁ, ଚୁଟିଟା ଦେଇଦେ ମତେ, ଦେଇଦେ ଏଇଟା।
ହଁ, ଆଉ ଯାହା ଦରକାର ଫୋନ୍ କରିବ, ମୁଁ ଯାଉଛି।
ହଁ, ଏବେ ଆମର ପକେଇଦେଲି ଅଦା ରସୁଣ ଟିକେ, ଆଉ ସିଏ ଟିକେ ହବା ଯାଏଁ, ମାନେ ତାର ବାସ୍ନାଟା ଯିବା ପାଇଁ, ଯିବା ଯାଏଁ ମୁଁ ତାକୁ ଟିକେ ଘାଣ୍ଟି ଦେବି। ଆଉ ବାସ୍ନାଟା ଗଲା ପରେ ତାପରେ ଚିକେନଟା ପଡ଼ିବ। ଦେଖନ୍ତୁ, ମୁଁ କିଛି ମାନେ ମସଲା ଗୁଣ୍ଡ କିଛି ପକାଉନି। ସିମ୍ପଲ୍ ଅଦା ରସୁଣ ପିଆଜର ଯାହା ଟିକେ ଗରମ ମସଲା ଆଉ ଟିକେ ସବୁ ଗୋଟା ମସଲା ଗୁଣ୍ଡ ଯାହା ପକେଇଛି, ମାନେ ଆମର ଚିକେନ୍ ମ୍ୟାରିନେସନ୍ ଟାଇମ୍ରେ। ଏଇଟା ଏବେ ଟିକେ ହେଇଯାଉ। ଚୁଲି ବି ଠିକ୍ଠାକ୍ ଜଳୁଛି, ଦେଖିପାରୁଥିବେ। ଆଉ ଟିକେ ଜାଳ ଦେଇଦେବା। ଏବେ ଟିକେ ଇଏ ହେଉଛି ନା, ଏବେ ଟିକେ କମ୍ ଜାଳ ଦେଇଛି। ଟିକେ ମସଲା କଷିଗଲା ପରେ ଆଉ ଟିକେ ଅଧିକା ଜାଳ ଦେବି। ଏବେ ଚିକେନ୍ ପକେଇ ଦେଇଛି, ଆଉ ଚିକେନ୍ ପକେଇବି ଟିକେ ଘାଣ୍ଟି ଦେଇଛି। ଦେଖିପାରୁଥିବେ, ଫୁଟିଲାଣି ଟିକେ ଟିକେ। ଅଳ୍ପ ଟିକେ ପାଣି ଥିଲା ତ, ଜଷ୍ଟ ଟିକେ ପାଣି ମରିଯାଉ, ତାକୁ ମୁଁ ଘୋଡ଼େଇ ଦେବି, କାହିଁକିନା ପାଣିଟା ଅଛି, ଟିକେ ଆଇଁଷିଣିଆ କାଳିଆ ଲାଗିବ, ସେଥିପାଇଁ ଘୋଡ଼ଉନି। ଚୁଲିର ଟେଷ୍ଟଟା ଦେଖନ୍ତୁ କେତେ ଅଛି। ଏତିକି ରଖିବେ, ବେଶୀ ଜୋରରେ କଲେ କ'ଣ ଟେଷ୍ଟଟା ଆସିବ ଯେ ଇଏ ମାଟିରେ କିଛି ହେବନି। ବେଶୀ ଦେଇଦେଲେ କ'ଣ ପୋଡ଼ିଯିବ, କ'ଣ ହେବ, ତେଣୁ ସ୍ଲୋରେ ଦେଲେ ଭଲ। ଚୁଲି ତ ଗରମ ଅଛି, ଯେତେବେଳେ କାଠ ପକେଇବେ ସେତେବେଳେ ଜଳିବ। ଏବେ ଟିକେ ଘାଣ୍ଟି ଦେବା। ଘଣ୍ଟା ହେଇଗଲା। କାଠ ଚୁଲି ଆଉ ମାଟି ହାଣ୍ଡିରେ ପ୍ରାୟ ଲାଗେନି, କାହିଁକିନା ଇଏ ସବୁ ସ୍ଲୋ ପ୍ରୋସେସ୍, ତମେ ଯେତେ ଜଳାଅ ସେ ଧୀରେ ଧୀରେ ହେବ। ଏବେ ଟିକେ ମାନେ କଷା ତ ଏବେ ଷ୍ଟାର୍ଟ ହେଲା, ଜଷ୍ଟ ଟିକେ ଟିକେ ହେଇଗଲାଣି, ପାଣି ବାହାରିଲାଣି। ତ ଏବେ କ'ଣ କରିବା ନା, ଟିକେ ମସଲା ଗୁଣ୍ଡ ଟିକେ ପକେଇବା। ମସଲା ମାନେ ଆମର ଦେଖେଇ ଦେଉଛି, ହଳଦୀ, ଲଙ୍କା, ଜିରା, ଧନିଆ, ଏତିକି, ଆଉ କିଛି ପଡ଼ିବନି। ଆମର ହଳଦୀ, ଲଙ୍କା, ଏଇଠି ଦେଖୁଥିବେ, ହଳଦୀ, ଲଙ୍କା ଗୁଣ୍ଡ, ତିଖା ଲାଲ, ଇଏ ଆମ ଜିରା ଗୁଣ୍ଡ ଅଳ୍ପ, ଆଉ ଧନିଆ ଗୁଣ୍ଡ ଏବେ ପକେଇବା। ହଳଦୀ ଯେହେତୁ ଆଗରୁ ପକେଇଥିଲି ଗୋଟେ ଚାମଚ, ତ ଆଉ ବେଶୀ ନାହିଁ, ହାଫ୍ ଚାମଚ ଟିକେ। ଲଙ୍କାଗୁଣ୍ଡ ବି 2 ଚାମଚ ପକେଇଥିଲି, ତ ଆଉ ଅଳ୍ପ ପକେଇ ଦେଉଛି। ତା ସହିତ ଆମର ଧନିଆ ପାଉଡ଼ର ଟିକେ ପଡ଼ିବ, ଟିକେ ଅଧିକା, କାହିଁକିନା ଧନିଆଟା ଟିକେ ଚିକେନରେ ଟେଷ୍ଟଟା ଆଣେ ଆଉ ତା ସହିତ କନସିଷ୍ଟାନ୍ସିଟା ବି ସେ ବନେଇକି ରଖିବ। ତ ଧନିଆ ମୁଁ ପାଖାପାଖି 2ରୁ 2.5 ଚାମଚ ଭଳିଆ ପକାଇଦେଲି। ଜିରାଟା ଅଳ୍ପ ପଡ଼ିବ, ଜିରା ମୁଁ ବେଶୀ ପକାଉନି। ଦେଖନ୍ତୁ, ଗୋଟେ ଚାମଚରୁ ଟିକେ କମ୍ ପକାଉଛି।
ତ ଏତିକି ହେଲା। ତାପରେ ଆମେ ଏବେ ଟିକେ ଘାଣ୍ଟି ଦେବା। ବାह, ବଢ଼ିଆ ବାସ୍ନାଟା ଆସୁଛି। ଦେଖନ୍ତୁ, କେହି ନାହାନ୍ତି ପାଖରେ, ଏକୁଟିଆ ବସିକି କରୁଛି ନା ନାଇଁ? ଦେଖିଲେ, ଦେଖାହେଲା ବୋଧେ, ଦେଖା ହେଉଥିବ। ଦେଖିବା, କାଢ଼ିବା, କେତେ ବାଟ ଗଲା। ବାସ୍ନା ତ ଭଲ ଆସିଲାଣି। ହବା ହବା ଉପରେ ଟିକେ ଘାଣ୍ଟି ଦେବା। 10 ମିନିଟ୍ ଖଣ୍ଡେ ମୁଁ ବସେଇ ଦେଇଥିଲି। ଏଥିରେ ଦେଖନ୍ତୁ, ମୁଁ ବାହାର କରିକି ଦେଖେଇବି। ଦେଖିଲେ, ଟାଇମ୍ ହେଇଗଲାଣି, ଆଳୁଟା ପକେଇଦେବା। ଆଳୁ ମୁଁ 4ଟା କାଟିଥିଲି, ମିଡ଼ିୟମ୍ ସାଇଜ୍ ଆଳୁ। ଆଳୁ ଟିକେ ଗୋଳେଇ ଦେବା। ଯେହେତୁ ଏଇଟା ଛେଚା ମସଲାଟା, ସିଏ ଆଉ ଟିକେ ଟାଇମ୍ ଲାଗିବ। ବଟା ମସଲା ହେଇଥିଲେ କ'ଣ ହେଇଯାଇଥାନ୍ତା, ଆଉ ଛେଚା ମସଲା ଏଇଟା ମାନେ କଷା ହେଇଗଲାଣି, ଚିକେନ୍ ହେଇନି, ଚିକେନ୍ ଗୋଟାଳିଆ ଅଛି।
ତ ଏବେ ଟିକେ ଚୁଟିଟାରେ ଆକ୍ଚୁଆଲି କଲର୍ କରିଥିଲି, ତ ଚୁଟି ଧୋଇକି ପଳେଇ ଆସିଲି। ଆଉ ଇଏ ତଳେ କରୁଛନ୍ତି, ଚିକେନ୍ କରୁଛନ୍ତି। ମୁଁ ଯାଏ ଟିକେ ତଳକୁ, କ'ଣ କରୁଛନ୍ତି ମୁଁ ଦେଖିବି। ଅଂଶର ବି ଖାଇବାଟା ରେଡ଼ି ହେଇଯାଇଛି। ତ ଅଂଶର ଆଜି ଚାଉଳ ପକେଇନି, ଚିକେନ୍ ଖେଚୁଡ଼ି କରିଛି। ଦଲିଆ କରିଥିଲି ସକାଳେ ତା ପାଇଁ ବ୍ରେକଫାଷ୍ଟରେ। ତ ଦଲିଆ କ'ଣ ହେଇଥିଲା ନା, ଟିକେ ଭଲସେ ସିଝି ନଥିଲା। ତ ଭଲସେ ସିଝି ନ ମାନେ ନ ସିଝିଲେ ଯଦି ଖାଇବାକୁ ଦେବ, ତାହେଲେ ତ ମାନେ ପେଟ ଫେଟ କାଳେ କଟିବ। ସେଥିଲାଗି ମୁଁ କ'ଣ କଲି ନା, ଦଲିଆଟା ରଖିଦେଇଥିଲି। ହାଫ୍ ବଏଲ୍ ହେଇଥିଲା, ଭଲସେ ବଏଲ୍ ହେଇନଥିଲା। ତାକୁ ସେ ବି ଭେଜିଟେବୁଲ୍ସ ମୁଁ ମିଶେଇଥିଲି, ଆଉ ଟିକେ ଭେଜିଟେବୁଲ୍ସ ମିଶେଇଥିଲି ଆଉ ଚିକେନ୍ 2 ପିସ୍ ମିଶେଇ ଦେଇକି ତା ପାଇଁ ଏଇ ଖେଚୁଡ଼ିଟା କରିଛି, ଚିକେନ୍ ଖେଚୁଡ଼ି।
15-20 ମିନିଟ୍ ବସିବ। ତ ଚୁଲିରେ ଟିକେ ଟିକେ ଏବେ ଫୁଟିଆ ଫୁଟିଆ ଉପରେ ହେଉଛି, ଦେଖୁଥାନ୍ତୁ। ପୁଅ ଖାଉଛି, ମୁଁ ଟିକେ ସେପଟୁ ବୁଲି ଦେଇକି ଆସେ।
ସେଠି ଯାଇକି ଠିଆ ହେଇଛି।
କେଉଁଠି?
ଖାଇବନି ବୋଲି କେତେ ବାଗ ଦେଖୁନ ତାର।
କେଉଁଠି ସେ?
ଏଠି ଏଠି ଚୋର।
ବାବା, ଆସ, ଖାଇବା ଆସ। କୁଆଡ଼େ ତୁ ସିଆଡ଼େ ଯାଇଛୁ ବୁଲିବାକୁ?
ଫସି ଇଟା, ଫସି ଇଟା।
ଦୁଷ୍ଟ। ଖାଇଦେ, ଖାଇଦେ ବାବା, ଖାଇଦେ।
ଖାଲି ପା ପା ହଉଛି। ଖା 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 ଖା। ମୋ ଧନ ତ ବଢ଼ିଆ ପିଲାଟା।
ଖାଇଦେଇ ଖାଇଦେଲା, ଖାଇଦେଲା ବାବା, ଖାଇଦେଲା। ଯା।
କମ୍ କମ୍।
ବାବା, ସେଠି ଜାନେ।
ଚୁଲିରେ ବଢ଼ିଆ ବାସ୍ନା ଆସେ ନା?
କେତେ ବଢ଼ିଆ ବାସ୍ନା ହେଉଛି।
ଧୂଆଁ ଧୂଆଁ ବାସ୍ନା। ଆଉ କୋଇଲା, ଘିଅ, ଲବଙ୍ଗ, ଗୁଜୁରାତି ପକେଇବି।
ସେଇଟା କିଛି ଦରକାର ନାହିଁ।
ମୋ ଧନଟା ଖାଇଲୋ, ଖାଇବ ବନାଇଲୋ। ଧର, ହଁ, ମୁଁ ଅଟା ଚୁପୁଛି। ଏଇଠି ଗୋଟେ ଆମର ବଣଭୋଜି ହେଇଗଲା। କେହି ନାହାନ୍ତି ଆଉ ଦି ଜଣଙ୍କ ବଣଭୋଜି। ଆଉ ହବ, ଆଉ 10 ମିନିଟ୍ ବସିବ।
ସେଇଟା ସ୍ଲୋରେ ବସିବ। ଆଉ ଟିକେ ହବ। ସେଇଟା ନିଆଁ ସରିଗଲାଣି, ଆଉ ନାହିଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସବୁ ଠିକ୍ ଅଛି ଟେଷ୍ଟ?
ଲଙ୍କା ଲାଗୁଛି।
ଲଙ୍କା ଲାଗୁଛି।
ନିଅ।
ଇଏ ଦେଖ, ସରିଗଲାଣି, ଆଉ ଇଏ ନାହିଁ। ଏତିକିରେ ବସିବ, ଆଉ 10 ମିନିଟ୍ ବସିଗଲେ ସେ ତାର ଅଟୋମେଟିକ୍ ତା ଟେଷ୍ଟ ଆସିବ।
ସେ ସେଇ ଗରମରେ ହେଇଯିବ। ତମେ ଟିକେ ନିଅ।
ହଉ, ଫାଇନାଲ୍ ପ୍ରୋସେସ୍। ଏଇଟା ହେଉଛି କ'ଣ ଆମର?
ଏଇଟା କୁଟା ଇଏ ହେଇଛି, ଗରମ ମସଲା।
ଗୋଟା ଗରମ ମସଲା କହୁନୁ, ଗୁଜୁରାତି, ଡାଲଚିନି ଆଉ
ଗୁଜୁରାତି, ଡାଲଚିନି ଆଉ ଇଏ ପଡ଼ିଛି ଆଉ ଗୋଲମରିଚ।
ଇଏ ପକା।
ମୁଁ ଲାଷ୍ଟକୁ ମୁଣ୍ଡି ମାରିଲି। ଧନିଆ ପତ୍ର ଟିକେ।
ସବୁ ପକେଇଦେ, ଗଣିକି ପକେଇବୁ ନା କଣ?
ସବୁ ପକେଇଦେବି ତ?
ଏ ହେଇଗଲା। ଡନ୍ ଆମର ତରକାରୀ।
ଏମିତିଆ।
ଆଉ ଖାଇଲା ପରେ କହିବୁ ଆମ ରିଭ୍ୟୁଟା କ'ଣ। Thank you. ସରିଲା।
କୁଆଡ଼େ ଚଢ଼ି ଯାଉଛୁ ତୁ? ହେଲା, ଏ କ'ଣ କେଜାଣି, ଇଏ କ'ଣ ହବ କ'ଣ? ତ ଏବେ ହେଇଯାଇଛି ଇଭିନିଂ ଟାଇମ୍ ଆଉ ଆମର ଚିକେନ୍, ଯେଉଁ ଦେଶୀ ଚିକେନଟା ବନିଥିଲା, ସେଇଟା ବହୁତ ଟେଷ୍ଟି ହେଇଥିଲା। ଏବେ ମୁଁ ଆକ୍ଚୁଆଲି ଅଂଶର ସବୁ ଖାଇବା ପିଇବା ସରିଯାଇଛି, ମାନେ ଇଭିନିଂ ସ୍ନାକ୍ସ ତାକୁ ଚୁଡ଼ା ଦେଇ ଦେଇଥିଲି, ଚୁଡ଼ା ପାଉଡ଼ର। ତ ଏବେ ତାକୁ ଟିକେ ବସଉଛି। ଆକ୍ଚୁଆଲି ଆଜ୍ ପର୍ ଡକ୍ଟର ସେ ବହୁତ ହାଇପର ଆକ୍ଟିଭ୍ ଅଛି। ଆପଣମାନେ ଭିଡ଼ିଓଜରେ ବି ଦେଖିପାରୁଥିବେ କେତେ ଆକ୍ଟିଭ୍ ସେ ଅଛି। ମୁଁ ଜଷ୍ଟ ତାକୁ ମାନେ ଏଇ ବୁକ୍ଟା ରଖିକି ଯାଇଛି, ଆସିଲା ବେଳକୁ ଚିରି ସାରିଲାଣି। ହାଇପର ଆକ୍ଟିଭ୍ ମାନେ ନୁହଁ, ଚିରି ସାରିଲାଣି। ଛୁଆମାନଙ୍କ ଫିତରତ ସେୟା, ଛୁଆମାନେ ସେମିତି ହିଁ ସବୁ ଚିରାଚିରି କରନ୍ତି। ABCD ଏଗୁଡ଼ା ସବୁ ତାର, ଆଉ କିଛି ନାହିଁ, ଆଇଠୁ ଷ୍ଟାର୍ଟ ହେଇଛି। ଆଉ ମୁଁ ତା ପାଇଁ ଭାବିଛି କି ଅନଲାଇନ୍ରୁ ଫ୍ଲାସ୍ କାର୍ଡ଼ ଆଣିବି ଆଉ ମୁଁ 2 ଇୟର୍ସ ଏଜ୍ରେ କ'ଣ କ'ଣ ସବୁ ଜାଣିବା ଦରକାର, ସେଗୁଡ଼ା ବି ସବୁ ଭିଡ଼ିଓଜ୍ ଦେଖୁଛି। ମୋର ଆକ୍ଚୁଆଲି ବ୍ଲଗିଂ ଏବେ ଟିକେ କମ୍ କରିଦେଇଛି। ବହୁତ ଦିନ ମାନେ ବହୁତ ଡିଫରେନ୍ସରେ ବ୍ଲଗ୍ ଗୁଡ଼ାକ ପୋଷ୍ଟ ହେଉଛି, ଆପଣମାନେ ବି ଦେଖୁଥିବେ। କାହିଁକି ନା ଅଂଶକୁ ବହୁତ ସାରା ଟାଇମ୍ ଦେବା ପାଇଁ ପଡ଼ୁଛି। ଆଜ୍ ପର୍ ଡକ୍ଟର, ମାନେ ଡକ୍ଟର କହିବା କଥା କି ତାକୁ ଟିଭି ଆଉ ମୋବାଇଲରୁ ମାନେ ଦୂରରେ ରଖନ୍ତୁ। I mean, ଠିକ୍ କଥା, ଆମେ ନିଜ ନିଜ ଲାଇଫରେ ଏତେ ବ୍ୟସ୍ତ ହେଇଯାଉଛୁ ଯେ ସେମାନଙ୍କୁ ଟିଭି ଧରେଇ ଦେଇକି, ମାନେ ଟିଭି ମୋବାଇଲ ଧରେଇ ଦେଇକି ପୁରା ବସି ପଡ଼ୁଛୁ। ମୁଁ ସନ୍ଧ୍ୟାବେଳେ ଗୋଟେ ମାନେ ତାର ବ୍ୟାଡ଼୍ ହ୍ୟାବିଟ୍ସ ତାର ହେଇଯାଇଥିଲା। ମୁଁ ସନ୍ଧ୍ୟାବେଳେ ମୋର କାମ କରେ କି ବ୍ଲଗିଂର ଯାହା ବି ଏଡ଼ିଟିଂ ସେଗୁଡ଼ା ସବୁ କରେ ଆଉ ତାକୁ ମାନେ ଟିଭି ଲଗେଇ ଦିଏ, ସେ ଦେଖୁଥାଏ। ସେ ଫୋନ୍ ଏତେ ଦେଖେନି, ଫୋନ୍ ଖାଲି ଓନ୍ଲି ଖାଇଲା ବେଳେ ଦେଖେ ଫୋନ୍, ନହେଲେ ଲ୍ୟାପଟପ୍ ନହେଲେ ଖାଇବନି। କିନ୍ତୁ ମୁଁ ତାର ଆଫ୍ଟର ଭ୍ୟାକ୍ସିନ୍ ତାର ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ତାର ଟିଭି ଆଉ ତାର ଯେଉଁ ମୋବାଇଲ ଏଗୁଡ଼ା ସବୁ ମୁଁ ତାର ବନ୍ଦ କରିଦେଇଛି। ଜଷ୍ଟ ଟିକେ ଦେଖିବା ପାଇଁ ତ ଛାତ ଉପରେ ହଉ, ବାଲକୋନିରେ ହଉ, ଏମିତି ବୁଲେଇ ବାଲିକି ତାକୁ ଖୁଆଇବାକୁ ଚେଷ୍ଟା କରୁଛି। ତ ଅଂଶକୁ ଅଲରେଡ଼ି 2 ଇୟର୍ସ ହେଇଗଲାଣି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ସେ ଠିକ୍ ଟାଇମ୍ରେ କଥା କହିବା ଆରମ୍ଭ କରିଥିଲା। ଦାଦା ଯେମିତି ଫର୍ଷ୍ଟ ଡାଡା ଡାଡା ଏମିତି ଡାକନ୍ତି, ତ ସେମିତି କରିଥିଲା। ତାପରେ ତାର ଧୀରେ ଧୀରେ ପାପା ପାପା ମାମା ଏମିତି କହୁଥିଲା। ଧୀରେ ଧୀରେ ଯେତେବେଳେ ଟିଭି ଇଏ ସବୁ ଦେଖିଲା, ତ ଟିଭି ଆକ୍ଚୁଆଲି ବ୍ରେନ୍କୁ ପୁରା ଡ୍ୟାମେଜ୍ କରେ। ପୁରା ସାଇଣ୍ଟିଫିକ୍ ଇଏ ଅଛି। ଯେଉଁମାନେ କଥା କହୁଛନ୍ତି ଟିଭି ମୋବାଇଲ୍ସ ଦେଖିକି, that's good, କିନ୍ତୁ ଛୁଆମାନଙ୍କୁ ଏତେ ସବୁ ଗ୍ୟାଜେଟ୍ସ ଦେଖେଇବା ଜମା ବି ଉଚିତ ନୁହେଁ। ଆମେ ତାଙ୍କର ରେକର୍ଡ଼ିଂ କଲୁ, that's fine. ତ ସେମାନେ ଯେମିତି ସ୍କ୍ରିନ୍ ଟାଇମ୍ ସେମାନଙ୍କୁ କମ୍ ମିଳିବ, ସେଇ ହିସାବରେ ଆମମାନଙ୍କୁ ବି କାମ କରିବା ଦରକାର। କ'ଣ ପାଟିରେ ପୁରେଇଲୁ? ଛି। ତ ଏବେ ସିଏ ଆମେ ତା ସାଙ୍ଗରେ ରିପିଟେଡ଼ଲି କଥା ହେଉଛୁ ସମସ୍ତେ। ମୁଁ ମାନେ କିଛିଟା ଇଏ ଦେଖିକି ତା ସାଙ୍ଗେ ରିପିଟେଡ଼ଲି କଥା ହେଉଛି। ମୁଁ ବି ଭାବୁଥିଲି କି ହଁ, ସେ ମନକୁ ମନ ଓ ଚିରିଦେଲା। ତ ଆମେମାନେ ଯିଏ ଯାହା କାମରେ ବ୍ୟସ୍ତ ରହିଯାଉଛୁ ଆଉ ପିଲାଟାକୁ ସିରିୟସଲି ଏତେ ଟାଇମ୍ କେହି ବି ଦେଇପାରୁନାହାନ୍ତି। ତ କ'ଣ ହେଉଛି ନା, ସିଏ ମୁଁ ଯେତେବେଳେ ତାକୁ ପାଣି ପିଆଇକି ଷ୍ଟେୟାରରେ ନିଏ କି କିଛି ବି ହୁଏ, ତ ସିଏ 1 2 3 4 ଏମିତି କହିକି ତାକୁ କାଉଣ୍ଟିଂ କରିକି ତାକୁ ପାଣି ଦିଏ କି କାଉଣ୍ଟିଂ କରିକି ତାକୁ ଷ୍ଟେୟାରରେ ନିଏ। ଆଉ ABCD ଏଇଟା ସିଏ ରାଇମ୍ସକୁ ଦେଖି ଦେଖିକିନା ଶିଖିଛି। ତ ଏବେ ମୋର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ହେଲା ତାର ଯେଉଁ ହାଇପର ଆକ୍ଟିଭନେସଟା ଅଛି, ସେଇଟାକୁ ଟିକେ କମେଇ। ଏବେ ସେ କହୁଛି, ମାନେ ଆମକୁ ଇମିଟେଟ୍ କରିକି ପାପା, ମାନେ ଯେଉଁଟା ସେ ଅଲରେଡ଼ି ଭୁଲି ଯାଇଥିଲା, ସେ ନୋ ଏମିତି କହୁଛି, ୟମ୍ ୟମ୍ ବମ୍ ବମ୍। ତ କେତେଟା ଟ୍ୟାପ୍ ଟ୍ୟାପ୍ ଯେଉଁଟା ଡବଲ୍ ଲେଟର୍ ଆସୁଛି, ସେଇଗୁଡ଼ା ସେ କହୁଛି। ତ ଆପଣମାନେ ମୋତେ କିଛିଟା ସଜେସନ୍ ଦିଅନ୍ତୁ। ମୁଁ ତା ସାଙ୍ଗରେ ଦେବାକୁ ଚେଷ୍ଟା କରୁଛି ତାକୁ ସବୁ ଜିନିଷ, ଯାହା ବି ଏବେ ତା ସାଙ୍ଗରେ ଆକ୍ଟିଭିଟିସ୍ କରୁଛି, ତାକୁ ପଏଣ୍ଟ କରୁଛି।
ମାନେ ସକ୍ସ ପିନ୍ଧିଲା କି ସାର୍ଟ ପିନ୍ଧିଲା, କେମିତି ମୁହଁ କରୁଛି ଧନ, ଏଇଟା କି ମୁହଁ? ସକ୍ସ ପିନ୍ଧିଲା କି ସାର୍ଟ ପିନ୍ଧିଲା, ମୁଁ ତାକୁ କହୁଛି। ତ ପ୍ୟାଣ୍ଟ ପିନ୍ଧିଲେ ପ୍ୟାଣ୍ଟ, ଟି କହିଲା, ଟି ସାର୍ଟ କହିଲା ବେଳକୁ ସେ ଟିରୁ ଷ୍ଟାର୍ଟ କରିଦେଉଛି, T U V W X Y Z A B, ଏମିତି ସବୁ କହୁଛି ସେ। କିନ୍ତୁ ମେନ୍ ହେଲା, ଆଜ୍ ପର୍ ଡକ୍ଟର ସେ କହୁଛନ୍ତି କି ତାର I contact ସେଇଟା ଆପଣ ଟିକେ ଦେଖନ୍ତୁ। ତାପରେ ତାର ତା ନିଜର ବଡି ପାର୍ଟସକୁ ସେ କେମିତି ପଏଣ୍ଟ କରିବ। ତ ଆପଣମାନେ ମୋର ମାନେ ଇଏଟା ବୁଝିପାରୁଥିବେ, ମାନେ କ'ଣ ସିଚୁଏସନ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପିକାବୁ। ଟିଲ୍ ଦେନ୍ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you, bye.